ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଭେଙ୍କଟେଶ୍ୱର ମନ୍ଦିରରେ ଦଳା ଚକଟା, 9 ଶ୍ରଦ୍ଧାଳୁଙ୍କର ମୃତ୍ୟୁ, ବହୁ ଲୋକ ଆହତ। ଏକାଦଶୀ ଥିବାରୁ ହୋଇଥିଲା ଅତ୍ୟଧିକ ସମାଗମ। ଠେଲାପେଲାରୁ ଦଳାଚକଟା ସ୍ଥିତି। ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଦୁଃଖ ପ୍ରକାଶ। ବରଗଡ଼ ଜିଲ୍ଲା ଖୁଣ୍ଟପଲ୍ଲୀରେ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଘର ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଗଲା ମୃତଦେହ। ସୁଇସାଇଡ୍ର କାରଣ ଅସ୍ପଷ୍ଟ। ପୋଲିସର ତନାଘନା ତଦନ୍ତ। ରାଜ୍ୟରେ ପ୍ରଥମ ସେମି କଣ୍ଡକ୍ଟର ପ୍ରକଳ୍ପର ପଡ଼ିଲା ଭିତ୍ତି। ଭୁବନେଶ୍ୱର ଇନଫୋ ଭ୍ୟାଲିରେ ସେମି କଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ପ୍ରକଳ୍ପର ଭୂମି ପୂଜନ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିସିରେ ଯୋଗଦେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2067 କୋଟି ବ୍ୟୟରେ ନିର୍ମାଣ ହେବ ପ୍ରକଳ୍ପ। ଉତ୍କଟ ଦାରିଦ୍ରତା ଦୂର କରିବାରେ କେରଳ ଦେଶର ପ୍ରଥମ ରାଜ୍ୟ। କେରଳ ଗଠନ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। 64,000 ଲୋକଙ୍କୁ ଉତ୍କଟ ଦାରିଦ୍ର୍ୟରୁ ମୁକ୍ତି ପାଇଁ ହୋଇଛି ମାଇକ୍ରୋ ଯୋଜନା। ଖାଦ୍ୟ, ବାସଗୃହ ପାଇଁ ଖର୍ଚ୍ଚ ହୋଇଛି 1000 କୋଟି। ଏବଂ ମାର୍ଚ୍ଚ 8ରେ ସୁଭଦ୍ରା ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାଥରେ ଦୁଇଟି କିସ୍ତିର ଟଙ୍କା ମିଳିବ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ହିତାଧିକାରୀଙ୍କ ପାଇଁ ଆଜିଠୁ ଏକ ମାସ ପର୍ଯ୍ୟନ୍ତ ଆବେଦନ। 21 ବର୍ଷ ହୋଇଥିଲେ କରିହେବ ଆବେଦନ।